କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଥରେ ନାରଦ ନାରାୟଣ ବିଷ୍ଣୁଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ତୁମେ କେଉଁଠାରେ କେଉଁ ସ୍ଥାନରେ ରହିବାକୁ ଅଧିକ ଭଲ ପାଅ? ନାରଦ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋତେ ଯିଏ ଭକ୍ତି କରେ, ମୋତେ ଯିଏ ଶ୍ରଦ୍ଧା କରେ, ଯିଏ ସଦାସର୍ବଦା ମୋର ନାମକୁ ଭଜନ କୀର୍ତ୍ତନ କରେ, ମୁଁ ସେହି ସ୍ଥାନରେ ରହିବାକୁ ଭଲ ପାଏ। ଯିଏ ଅହଙ୍କାର ତ୍ୟାଗ କରି, ଈର୍ଷା ତ୍ୟାଗ କରି ମୋର ଶରଣାପନ୍ନ ହୁଏ, ମୁଁ ସଦାସର୍ବଦା ତା'ଠାରେ ଅବସ୍ଥାନ କରେ। ଯେଉଁମାନେ ଈର୍ଷା ଶୂନ୍ୟ, ଷଡ଼ରିପୁ ଶୂନ୍ୟ, ସେହିମାନେ ଭଗବାନଙ୍କର ନିକଟତର ହୋଇପାରିବେ। ଯଦି ବା କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଭଗବତ ଭକ୍ତିର ପ୍ରତିକୂଳ, ତଥାପି ଏମାନଙ୍କୁ ଭଗବତ ଭକ୍ତିର ଅନୁକୂଳ କରାଯାଇପାରିବ। ଭାଗବତ କଥା ଶ୍ରବଣରେ ଲୋଭ ହେବା ଉଚିତ। କାମକୁ ବି ଭାଗବତ ସେବାରେ ଲଗାଯାଇପାରେ। ଅବନୀ ବକ୍ଷରେ ସୁସମ୍ପଦ ହେଉଛି ବୈଷ୍ଣବ ପଦରଜ। ବତ୍ସା ପଛେ ପଛେ ଧେନୁ ଗମନ କଲା ଭଳି ଭକ୍ତ ପଛେ ପଛେ ଭଗବାନ ଗମନ କରନ୍ତି। କାରଣ ଭକ୍ତର ପଦରେଣୁ ଯଦି ଉଡ଼ିଆସି ତାଙ୍କ ଅଙ୍ଗରେ ପତିତ ହୋଇଯାଏ, ସେଥିପାଇଁ ସେ ଭକ୍ତ ପଛେ ପଛେ ଧାବିତ ହୁଅନ୍ତି। ଭକ୍ତ ସର୍ବଦା ମୋ ହୃଦୟରେ ପଦାର୍ପଣ କଲେ ମୁଁ ମଧ୍ୟ ସଦା ସର୍ବଦା ଭକ୍ତର ହୃଦୟରେ ଅବସ୍ଥାନ କରିବି। ତେଣୁକରି ଭଗବାନ, ଭକ୍ତ ଓ ଭଗବାନ ଅଭିନ୍ନ। ଏ ସଂସାରରେ ଜାଗତିକ ସମ୍ପଦ ସମ୍ପଦ ନୁହେଁ। ତେଣୁ କୁହାଯାଏ, ସମ୍ପଦ ନୈବ ସମ୍ପଦ, ବିପଦ ନୈବ ବିପଦ, ବିପଦ ବିସ୍ମରନ୍ତି ବିଷ୍ଣୁ, ସମ୍ପଦ ନାରାୟଣ ସ୍ତୁତି। ଯେତେବେଳେ ଭକ୍ତ ନିରନ୍ତର ଭଗବାନଙ୍କୁ ସ୍ମରଣ ବନି ରହେ, ସେ ସମ୍ପଦିବାନ, ଧନବାନ ହୋଇଯାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ। ସେ ପ୍ରତିଦିନ ଗୀତା ପାଠ କରି ଭାବବିହ୍ୱଳ ହୋଇ କାନ୍ଦି ପକାଉଥିଲେ। ତାଙ୍କର ଗୀତା ପାଠ ଠିକ୍ ହେଉନଥିଲା, ନିର୍ଭୁଲ ଭାବରେ ସେ ପଢ଼ିପାରୁନଥିଲେ। କେହି ଜଣେ ବ୍ୟକ୍ତି ଚୈତନ୍ୟଙ୍କ ନିକଟରେ ଅଭିଯୋଗ କଲେ, ଇଏ ବ୍ୟକ୍ତି ବହୁତ ଠକୁଛି, ଶୁଦ୍ଧ କରି ତ ପଢ଼ିପାରୁନି, ଖାଲି କାନ୍ଦି ପକାଉଛି। ଚୈତନ୍ୟ ମହାପ୍ରଭୁ ତାଙ୍କୁ ପାଖକୁ ଡାକି ପଚାରିଲେ, ତୁମେ ଗୀତା ପାଠ କରୁଛ, କ'ଣ ତାର ଅର୍ଥ ବୁଝୁଛ? ସେ କହିଲେ, ନାହିଁ ପ୍ରଭୁ। ମହାପ୍ରଭୁ ପଚାରିଲେ, ତେବେ ତୁମେ କାନ୍ଦୁଛ କାହିଁକି? ସେ କହିଲେ, ମୁଁ ଅର୍ଜୁନ ଉବାଚ ପଢ଼ିଲା ବେଳେ ଅର୍ଜୁନ ଭଗବାନଙ୍କୁ ପଚାରୁଥିବାର ମୋତେ ଭଗବାନ ଓ ଅର୍ଜୁନ ପ୍ରତ୍ୟକ୍ଷ ଭାବରେ ଦିଶିଯାଆନ୍ତି। ମାତ୍ର ଅର୍ଜୁନ କ'ଣ ପଚାରୁଛନ୍ତି, ଭଗବାନ କ'ଣ ଉତ୍ତର ଦେଉଛନ୍ତି, ତାହା ମୁଁ ବୁଝିପାରୁନାହିଁ। କେବଳ ସେହି ଦୁହିଁଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛି। ତାଙ୍କର ଏପରି ଶ୍ରଦ୍ଧା ଓ ଭକ୍ତି ଦେଖି ଚୈତନ୍ୟ ମହାପ୍ରଭୁ ବହୁତ ଖୁସି ହେଲେ। ଏହିପରି ଶ୍ରଦ୍ଧା ଭକ୍ତି ସମ୍ପନ୍ନ ମନୁଷ୍ୟ ଗୀତା ଶୁଣିଲେ ମଧ୍ୟ ତାଙ୍କ ମୁକ୍ତିର କୌଣସି ସନ୍ଦେହ ରହେ ନାହିଁ। ଦେହାବସାନ ପରେ ସମସ୍ତ ପାପରୁ ମୁକ୍ତି ହୋଇ ଶୁଭଲୋକ ପ୍ରାପ୍ତି ହୁଅନ୍ତି। ଗୀତାକୁ ପାଖରେ ରଖି ଶ୍ରଦ୍ଧାରେ ପଠନ ଏବଂ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଏପରି ପୁଣ୍ୟକର୍ମା ମାନଙ୍କୁ ବୈକୁଣ୍ଠ ଓ ଗୋଲୋକ, କୈଳାସ ଆଦି ସ୍ଥାନ ପ୍ରାପ୍ତ ହୁଏ। ଏ ବିଷୟରେ ଏକ କାହାଣୀ ଅଛି। ଥରେ ଜଣେ ସିପାହୀ ରାତିରେ କୌଣସି ଏକ ସ୍ଥାନରୁ ତା ଘରକୁ ଯାଉଥାଏ। ରାସ୍ତାରେ ହଠାତ୍ ଜହ୍ନ ଆଲୁଅରେ ଗଛ ମୂଳରେ ଗୋଟିଏ ସୁନ୍ଦରୀ ସ୍ତ୍ରୀକୁ ଦେଖିପାରିଲେ। ତା ସହିତ କଥାବାର୍ତ୍ତା କରିବାରୁ ସ୍ତ୍ରୀ ଲୋକଟି କହିଲା, ମୁଁ ତୁମ ସାଥିରେ ଯାଇପାରିବି କି? ସିପାହୀ କହିଲା, ହଁ ଆସ। ସିପାହୀ କଥା ଶୁଣି ସେଇ ସ୍ତ୍ରୀ ରୂପଧାରୀ ଡାହାଣୀ ପଛେ ପଛେ ତା ଘରକୁ ଆସିଲା। ଏମିତି ସେ ସବୁଦିନ ସିପାହୀ ନିକଟକୁ ଆସେ, ତା ଘରେ ଶୁଏ, ତା ସହିତ ସହବାସ କରେ ଓ ସକାଳ ହେଲେ ଚାଲିଯାଏ। ଏହିପରି ଭାବରେ ସେ ସିପାହୀର ରକ୍ତ ଶୋଷଣ କରି ଧୀରେ ଧୀରେ ତାର ଶରୀରକୁ କ୍ଷୀଣ କରି ଚାଲିଲା। ଦିନେ ରାତିରେ ସେ ଦୁହେଁ ଶୋଇଗଲେ, ଅଥଚ ବିଜୁଳି ବତି ସେମିତି ଜଳୁଥାଏ। ସିପାହୀ କହିଲା, ଏ ବିଜୁଳି ବତୀଟା ଟିକେ ଲିଭାଇ ଦେଲେ। ସେ ସେମିତି ଶୋଇ ରହି ହାତ ଲମ୍ବେଇ ବତି ଲିଭେଇ ଦେଲା। ସେତେବେଳେ ସିପାହୀ ଜାଣିପାରିଲା ବାସ୍ତବରେ ସାଧାରଣ ସ୍ତ୍ରୀ ଲୋକ ନୁହେଁ ଇଏ, ଏ ନିଶ୍ଚୟ ଏକ ଡାହାଣୀ। ସେ ବହୁତ ଡରିଗଲା। ଡାହାଣୀ ତାକୁ ଧମକ ଦେଖାଇ କହିଲା, ଦେଖ, ତୁ ଯଦି କାହାକୁ ମୋ କଥା କହିବୁ ତୋତେ ମାରିଦେବି। ଏହିପରି ସେହି ଡାହାଣୀ ସବୁଦିନ ରାତିରେ ଆସେ ଓ ସକାଳେ ଚାଲିଯାଏ। ସିପାହୀର ଦେହ ଦିନକୁ ଦିନ ଶୁଖିବାକୁ ଲାଗିଲା। ଗାଁ ଲୋକେ ପଚାରିଲେ, ଆରେ ଭାଇ, ତୁମେ ଏତେ ଶୁଖିଯାଉଛ କାହିଁକି? ତୁମର କ'ଣ ହୋଇଛି? କିନ୍ତୁ ଡାହାଣୀ ଡରରେ ସେ କାହାରିକୁ କିଛି କହୁନଥାଏ। ଦିନେ ସେ ଦୋକାନକୁ କୌଣସି ଔଷଧ ଆଣିବାକୁ ଯାଇଥିଲା। ଦୋକାନୀ ଦେଇଥିବା ଔଷଧକୁ ସେ ତାର ପକେଟରେ ରଖିଥାଏ ଏବଂ ଘରକୁ ଫେରିଆସିଲା। ସବୁଦିନମାନଙ୍କ ପରି ସେଦିନ ଡାହାଣୀ ଘରକୁ ଆସିଲା। ସବୁଦିନ ମାନଙ୍କ ପରି ସେଦିନ ଡାହାଣୀ ଆସିଲା, କିନ୍ତୁ ତା ପାଖକୁ ନ ଆସି ଦୂରରେ ଠିଆ ହୋଇ କହିଲା, ତୁ ତୋ ପକେଟର ଯାହା ରଖିଛୁ କାଢ଼ି ଫୋପାଡ଼ି ଦେ। ସିପାହୀ ଜାଣିପାରିଲା, ମୁଁ ରଖିଥିବା ପୁଡ଼ିଆରେ କିଛି କରାମତି ଅଛି, ନହେଲେ ଡାହାଣୀ ମୋ ପାଖକୁ ନ ଆସି ବାହାରେ ଠିଆ ହୋଇଥାନ୍ତା କାହିଁକି? ସେ ପୁଡ଼ିଆଟାକୁ ଫୋପାଡ଼ିବାକୁ ମନା କରିଦେଲା। ଡାହାଣୀ ଯେତେ କହିଲେ ବି ସେ ତାହା କଥା ମାନିଲା ନାହିଁ। ଡାହାଣୀର କାର୍ଯ୍ୟ ସଫଳ ନ ହେବା ଜାଣି ସେଠାରୁ ଛାଡ଼ି ପଳାଇଗଲା। ସିପାହୀ ପକେଟରୁ ପୁଡ଼ିଆଟିକୁ କାଢ଼ି ଦେଖିଲା ବେଳକୁ ଗୀତା ଶ୍ଳୋକ ଲେଖାଯାଇଥିବା କାଗଜ ଖଣ୍ଡିକରେ ଔଷଧ ରଖାଯାଇଛି। ଏହିପରି ଗୀତାର ପ୍ରଭାବ ଦେଖି ସିପାହୀ ଏକ ଗୀତା ବହି ତା ପାଖରେ ସଦାସର୍ବଦା ରଖିଲା। ଡାହାଣୀ ଆଉ ତା ପାଖ ଭିଡ଼ିଲା ନାହିଁ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଯେଉଁଠାରେ ପଠନ କରାଯାଇଥାଏ, ଯେଉଁଠାରେ ଥାଏ, ତାକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ସ୍ପର୍ଶ କରିପାରେ ନାହିଁ। ହରେ କୃଷ୍ଣ।